ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଖୁବଶୀଘ୍ର ଆଫଗାନିସ୍ତାନରେ ନୂଆ ଶାସକ ଘୋଷଣା କରିବ ତାଲିବାନ। ମୁଲ୍ଲା ଅବଦୁଲ ଘନି ବରଦାର ହୋଇପାରନ୍ତି ନୂଆ ରାଷ୍ଟ୍ରପତି। ତାଲିବାନ ପ୍ରତିଷ୍ଠାତା ମୁଲ୍ଲା ଓମର ଘନିଷ୍ଠ ସହଯୋଗୀ ଅବଦୁଲ ଘନି। ପାକିସ୍ତାନ 2010ରେ ଗିରଫ ହୋଇ 2018ରେ ମୁକୁଳିଥିଲେ ଅବଦୁଲ। ସେପଟେ ଆସନ୍ତାକାଲି ସକାଳ 8ଟା ଯାଏଁ ଘରୁ ନ ବାହାରିବାକୁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାବୁଲରୁ ସବୁ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଚଳାଚଳ ନିଷେଧ କରାଯାଇଛି। କେବଳ ସାମରିକ ବିମାନଗୁଡ଼ିକୁ ଉଡ଼ାଣ ପାଇଁ ଅନୁମତି ମିଳିଛି। କୌଣସି ଦେଶର କୂଟନୈତିକମାନଙ୍କର କ୍ଷତି କରାଯିବ ନାହିଁ ବୋଲି କହିଛି ତାଲିବାନ। କାବୁଲ ରାଷ୍ଟ୍ରପତି ଭବନରେ ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ଭାବେ ତାଲିବାନକୁ କ୍ଷମତା ହସ୍ତାନ୍ତର କରାଯାଇଛି। ଏପଟେ ଇସ୍ତଫା ଦେବା ପରେ ଦେଶ ଛାଡ଼ି ଚାଲିଯାଇଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ଏହି ପ୍ରସଙ୍ଗରେ ଆଜି ବସିବ ଜାତିସଂଘ ସୁରକ୍ଷା ପରିଷଦ। ୟୁଏନ୍ଏସ୍ସିରେ ଜରୁରୀ ବୈଠକ ବସିବ। ଆଫଗାନିସ୍ତାନ ସୁରକ୍ଷାକୁ ନେଇ ହେବ ଆଲୋଚନା। ଇସ୍ତୋନିଆ ଏବଂ ନରୱେର ଅନୁରୋଧ କ୍ରମେ ଏହି ବୈଠକ ଡକାଇଛି ଜାତିସଂଘ। ଆଜିର ବୈଠକରେ ଅଧ୍ୟକ୍ଷତା କରିବ ଭାରତ। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି ରବୀନ୍ଦ୍ର କୁମାର ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ରହିବ? ଏଥିରେ ଭାରତ ଅଧ୍ୟକ୍ଷତା କରିବ, ତେବେ ଏହି ବୈଠକକୁ ଆପଣ କେମିତି ଦେଖୁଛନ୍ତି?
ଆନ୍ତର୍ଜାତିକ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏ ବୈଠକ ବହୁତ ମହତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଆଫଗାନିସ୍ତାନରେ ଯୋଉ ସମସ୍ୟା ଦେଖାଦେଇଛି ଯେ ସେଇଟା କେବଳ ଆଫଗାନିସ୍ତାନର ସମସ୍ୟା ନୁହେଁ, ଏଟା ସାରା ବିଶ୍ୱର ସମସ୍ୟା। ତେଣୁ ସେଥିପାଇଁ ସବୁ ମୁଖ୍ୟ ରାଷ୍ଟ୍ରମାନେ ସେମାନେ ଚିନ୍ତା କରିବା ଦରକାର କେମିତି ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ କେମିତି ଲୋକମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ଲୋକମାନେ କେମିତି ସୁରକ୍ଷିତ ରହିବେ ଆଫଗାନିସ୍ତାନରେ, ସେଥିପାଇଁ ଧ୍ୟାନ ଦିଆଯିବା ଦରକାର। ତା ବ୍ୟତୀତ ବର୍ତ୍ତମାନ ଭାରତର ବି ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଭାରତରେ ଯୋଉ ବିକାଶମୂଳକ ବିକାଶ ଯୋଉ ପୁଞ୍ଜିନିବେଶ ଯୋଉ କରାଯାଇଥିଲା, ସେଇଥିପାଇଁ ମଧ୍ୟ ଭାରତ ଚିନ୍ତିତ, କାରଣ ଯୋଉ ଏତେ ଯୋଉ ଟଙ୍କା ପଇସା ଯୋଉ ସେଥିରେ ଲଗାଯାଇଥିଲା ଏବଂ ତାଙ୍କର ବିକାଶରେ ଏତେ ବଡ ସହଯୋଗ ଯୋଉ କରିଥିଲା, ତାର ଭବିଷ୍ୟତ କଣ, ସେଥିପାଇଁ ଚିନ୍ତିତ। ତେଣୁ ସ୍ୱାଗତ ଯୋଗ୍ୟ କଥା ଯେ ଭାରତ ସେଥିରେ ପୁଣି ଅଧ୍ୟକ୍ଷତା କରିବ, ଆଉ ତାଙ୍କର ଅଧ୍ୟକ୍ଷତାରେ ଆମେ ଭାବୁଛୁ ଅନ୍ତତଃ ଯୋଉ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନେ ସେମାନେ କିଛି ନା କିଛି ନିଷ୍ପତ୍ତି ନେବେ, ଯୋଉ ନିଷ୍ପତ୍ତି ଉପରେ ଆଫଗାନିସ୍ତାନର ଭବିଷ୍ୟତ ନିର୍ଭର କରିବ।
ତେବେ ଗୋଟିଏ ପଟେ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ବାଣିଜ୍ୟିକ ଯେଉଁ ବିମାନ ଅଛି ତାଙ୍କୁ ଚଳାଚଳକୁ ବନ୍ଦ କରାଯାଇଛି, କେବଳ ସାମରିକ ଯେଉଁ ବିମାନ ଚଳାଚଳ ତାକୁ ଅନୁମତି ଦିଆଯାଇଛି। ଏ ପ୍ରସଙ୍ଗ ଆପଣ କେମିତି ଦେଖୁଛନ୍ତି? ଏଭଳି ନିଷ୍ପତ୍ତି ନେବାର କାରଣ କ'ଣ ହେଇପାରେ?
କାରଣ ତ ୟାକୁ ତ ତାଲିବାନ ମାନେ ହିଁ ଏ ପ୍ରକାର ନିଷ୍ପତ୍ତି, କାରଣ ବର୍ତ୍ତମାନ କାବୁଲ ଭିତରେ ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଯେ କେବେ ଇଭିନ୍ ଯୁକ୍ତରାଷ୍ଟ୍ର ଆମେରିକା ବି ଭାବିନଥିଲା ଯେ ଏତେ ଶୀଘ୍ର ସେମାନେ କାବୁଲ ପହଞ୍ଚିଯିବେ ବୋଲି। ସେଥିପାଇଁ ସେମାନଙ୍କର ଯୋଉ ଅଗଷ୍ଟ 31 ତାରିଖ ପୂର୍ବରୁ, 31 ସୁଦ୍ଧା ସେମାନେ ଯିବାର ଥିଲା, କିନ୍ତୁ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ସେମାନେ ପଳେଇ ଯାଉଛନ୍ତି। ସେଥିପାଇଁ ବାଣିଜ୍ୟିକ ବର୍ତ୍ତମାନ ଯୋଉ ବିମାନ ଚଳାଚଳ ବା ଯୋଉ କାବୁଲ ଏୟାରପୋର୍ଟଟାକୁ ବର୍ତ୍ତମାନ ସେମାନଙ୍କର ଦଖଲକୁ ପ୍ରାୟ ଆସିଯାଇଛି। ତେଣୁ ସେଥିପାଇଁ ସେମାନେ ଚାହିଁବେ ଯେ କିଏ ଯାଉଛି କିଏ ଯାଉନାହିଁ ତା ଉପରେ ତୀକ୍ଷ୍ଣ ନଜର ସେମାନେ ରଖୁଛନ୍ତି, ଏବଂ ତା ବ୍ୟତୀତ ଯୋଉ ଯାତ୍ରୀମାନେ ଯିବା ପାଇଁ ଚାହୁଁଛନ୍ତି ସେମାନେ ୟାଙ୍କର କିଛି ଟାର୍ଗେଟରେ ନାହାନ୍ତି ତ ସେଟାକୁ ବି ସେମାନେ ଲକ୍ଷ୍ୟ କରୁଛନ୍ତି।
ତେବେ ଏବେ ସେଠାରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ କୁହାଯାଇଛି 8ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଯେଉଁ ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ରାଷ୍ଟ୍ରପତି ସେଠାରୁ ଫେରାର ହୋଇଛନ୍ତି। ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ତାଙ୍କୁ କ୍ଷମତା ହସ୍ତାନ୍ତର କରାଗଲା, ତାପରେ ତୁରନ୍ତ ରାଷ୍ଟ୍ରପତି ଘନି ଫେରାର ହୋଇଗଲେ। ଆପଣ ୟାକୁ କେମିତି ବିଶ୍ଳେଷଣ କରିବେ?
ଜୀବନ ସୁରକ୍ଷା ପାଇଁ ସେ ନିଶ୍ଚିତ ଭାବରେ ଅନ୍ୟ ସେ ଦେଶ ଆଫଗାନିସ୍ତାନ ଛାଡ଼ିକି ପଳେଇ ଯାଇଛନ୍ତି। ତେଣୁ କୋଉଠିକି ଯାଇଛନ୍ତି ବିଭିନ୍ନ ପ୍ରକାରର ଯେ ସମ୍ବାଦ ଆସୁଛି। କେହି କହୁଛନ୍ତି ଯେ ତାଜିକିସ୍ତାନ ପଳେଇଛନ୍ତି, କେହି କହୁଛନ୍ତି ଯେ ୟୁଏଇ ଯାଇଛନ୍ତି। ଏବେ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ ଦେଶ ଛାଡ଼ିକି ପଳେଇ ଯାଇଛନ୍ତି, କାରଣ ତାଙ୍କର ସିଏ ଏବଂ ତାଙ୍କର ପରିବାର ସେମାନେ ସମସ୍ତେ ପଳେଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ସେ ଯୋଉ ଯିବେ, ଯୋଉଠିକି ବି ସେ ଯାଆନ୍ତୁ ନା କାହିଁକି, ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତରୀକରଣ ଉପରେ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ମିଳିନାହିଁ। ତାର ଏକମାତ୍ର କାରଣ ହେଲା ଯେ ଦୋହାରେ ଯୋଉ ଆଲୋଚନା ଚାଲିଥିଲା, ସେ ଦୋହାରୁ ସେମାନେ ତାଙ୍କର ଯୋଉ ତାଲିବାନର ଯୋଉ ନେତାମାନେ ସେମାନେ ଆସିବା ଦରକାର।
ନିଶ୍ଚିତ ପକ୍ଷେ ଦୋହାରେ ଆଲୋଚନା ଚାଲିଥିଲା, ଅନ୍ୟପକ୍ଷରେ ଆଜି ଯେଉଁ ଆଲୋଚନା ହେବ, ଭାରତ ଅଧ୍ୟକ୍ଷତାରେ ଯେଉଁ ଆଲୋଚନା ହେବ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ରାଜ୍ୟରେ ଦିନକରେ ଆଉ 868 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 507 ଏବଂ ସ୍ଥାନୀୟ ଅଞ୍ଚଳରୁ 361 ରୋଗୀ ଚିହ୍ନଟ ହୋଇଛନ୍ତି। 868 ନୂଆ ସଂକ୍ରମିତ ମଧ୍ୟରେ 104 ଜଣ 18 ବର୍ଷରୁ କମ୍ ବୟସ୍କ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,95,433କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,78,240 ଜଣ। 10,187 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 256, କଟକରୁ 154, ବାଲେଶ୍ୱରରୁ 52, ଯାଜପୁରରୁ 45, ସମ୍ବଲପୁରରୁ 39, ମୟୂରଭଞ୍ଜରୁ 28, ଅନୁଗୁଳରୁ 26, କେନ୍ଦ୍ରାପଡ଼ାରୁ 26, ଜଗତସିଂହପୁରରୁ 23, ନୟାଗଡ଼ରୁ 21, ପୁରୀରୁ 21 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 600 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 6953କୁ ବୃଦ୍ଧି ପାଇଛି। ସମ୍ବଲପୁରରେ ସର୍ବାଧିକ 12, ଅନୁଗୁଳରେ 7 ରୋଗୀଙ୍କ ମୃତ୍ୟୁ ହୋଇଛି। ସେପରି ବାଲେଶ୍ୱର ଓ ଢେଙ୍କାନାଳରେ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବରଗଡ଼, ଭଦ୍ରକ, ଜଗତସିଂହପୁର ଓ ଖୋର୍ଦ୍ଧାରେ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି କୋଭିଡ ପାଇଁ। ଏହାବାଦ ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁରରେ 2 ଜଣ ଲେଖାଏଁ, ବଲାଙ୍ଗୀର, ଦେବଗଡ଼, ଯାଜପୁର, ଝାରସୁଗୁଡ଼ା ଓ ନୟାଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କୋଭିଡରେ। ଦେଶରେ 24 ଘଣ୍ଟାରେ କରୋନା ନେଲା 417 ଜଣଙ୍କ ଜୀବନ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 4,31,642କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 32,937 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,22,25,513କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,14,11,924 ଆକ୍ରାନ୍ତ। 3,81,947 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରେ 5T ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାର ଶେରଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟ ବୁଲୁଛନ୍ତି ପାଣ୍ଡିଆନ। ଆଜି ଶେରଗଡ଼ ବ୍ଲକର 15ଟି ବିଦ୍ୟାଳୟ ବୁଲି ସ୍ମାର୍ଟ କ୍ଲାସ୍ ଦେଖିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ହିଞ୍ଜିଳିର 10ରୁ ଅଧିକ ବିଦ୍ୟାଳୟ ବୁଲି ସ୍ଥିତି ପରଖିଥିଲେ ପାଣ୍ଡିଆନ। ସ୍ମାର୍ଟ କ୍ଲାସ୍ କିଭଳି ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ଏହାଦ୍ୱାରା କେତେ ଉପକୃତ ହେଉଛନ୍ତି, ତାର ତଦାରଖ କରୁଛନ୍ତି ପାଣ୍ଡିଆନ। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ କୈଳାସ ବେହେରା ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। କୈଳାସ, ଏ ଯେଉଁ ଦିନିକିଆ ଗସ୍ତ ରହିଛି, ଗଞ୍ଜାମ ଜିଲ୍ଲାକୁ ଆଜି ଗସ୍ତ ରହିଛି 5T ସଚିବଙ୍କର, କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ବିଶେଷ କରି କାହା ଉପରେ ଫୋକସ୍ ରହୁଛି?
ଦେଖନ୍ତୁ, ନିହାତି ଭାବେ ଅମିୟ, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଥମ ଥର ନିମନ୍ତେ ଏଭଳି ଭାବେ ସ୍ମାର୍ଟ କ୍ଲାସ ଆରମ୍ଭ କରାଯାଇଛି ଏବଂ ବିଶେଷ କରି ଜିଲ୍ଲାର ଯାହାକି ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରେ ପ୍ରଥମ ଭାବେ ଏଭଳି ଭାବେ ପାଇଲଟ ପ୍ରୋଜେକ୍ଟରେ ସ୍ମାର୍ଟ କ୍ଲାସ ଆରମ୍ଭ କରାଯାଇଛି ଏବଂ ଏହାପରେ ଜିଲ୍ଲାର ଅନ୍ୟାନ୍ୟ ବ୍ଲକର ମଧ୍ୟ ବ୍ଲକର ସମସ୍ତ ସ୍କୁଲକୁ କିଭଳି ଭାବେ ସ୍ମାର୍ଟ କ୍ଲାସ କରାଯିବ, ସେ ନେଇ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା। ଏବଂ ଯେହେତୁ ଯାହାକି 5T ସଚିବ ଭି.କେ. ପାଣ୍ଡିଆନ 2 ଦିନିଆ ଗଞ୍ଜାମ ଗସ୍ତ ଥିଲା ଏବଂ ଆଜି ଗଞ୍ଜାମ ଗସ୍ତ ଶେଷ ହୋଇଛି ଏବଂ ଆଜି ନିଶ୍ଚିତ ଭାବେ ଭୁବନେଶ୍ୱର ଫେରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଗତକାଲି ଏବଂ ଆଜି 2 ଦିନ ମଧ୍ୟରେ ପାଖାପାଖି 38ଟି ବିଦ୍ୟାଳୟକୁ ବୁଲିଛନ୍ତି ଏବଂ ଏଇ 38 ବିଦ୍ୟାଳୟରେ କିଭଳି ଭାବେ ସ୍ମାର୍ଟ କ୍ଲାସ ଚାଲିଛି ଏବଂ ସ୍ମାର୍ଟ କ୍ଲାସ ଦ୍ୱାରା ଛାତ୍ରଛାତ୍ରୀମାନେ କିଭଳି ପାଠ ପଢୁଛନ୍ତି, ଯେହେତୁ ଘରୋଇ ବିଦ୍ୟାଳୟକୁ ବିଶେଷ ରୂପେ ଛାତ୍ରଛାତ୍ରୀମାନେ ଯିବା ପାଇଁ ଯାହାକି ମନୋଭର କରିଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ସରକାରୀ ଯାହାକି ବିଦ୍ୟାଳୟ ଗୁଡ଼ିକରେ ଏଭଳି ଭାବେ ସ୍ମାର୍ଟ କ୍ଲାସ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଆଗଭର କରାଇବ କିଭଳି ଭାବେ ସେମାନଙ୍କର ପିଲାମାନେ ଯାହାକି ସରକାରୀ କାର୍ଯ୍ୟାଳୟ ପଢିପାରିବେ, ସରକାରୀ ବିଦ୍ୟାଳୟରେ ପଢିପାରିବେ, ସେଇ ପ୍ରକାର ମଧ୍ୟ ଏଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ସ୍ମାର୍ଟ କ୍ଲାସରେ। ଏବଂ ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି ବିଜ୍ଞାନାଗାର ରହିଛି ଏବଂ ଏହା ସହିତ ସ୍ମାର୍ଟ କ୍ଲାସରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କମ୍ପ୍ୟୁଟର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଆଧୁନିକୀକରଣ ପର୍ଯ୍ୟାୟରେ ଯେଭଳି ଭାବେ ଶିକ୍ଷା ଲାଭ କରିବେ ଛାତ୍ରଛାତ୍ରୀମାନେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ନିହାତି ଭାବେ ଯଦି କହିବା, ପାଣ୍ଡିଆନ ସାରଙ୍କ ଯେଭଳି ଭାବେ 2 ଦିନିଆ ଗସ୍ତ ଥିଲା ଏବଂ 2 ଦିନିଆ ଗସ୍ତ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଆହୁରି ସଜାଗ ରହିଛି ଏବଂ କିଭଳି ଭାବେ ଅନ୍ୟାନ୍ୟ ବ୍ଲକରେ ଏବଂ ବ୍ଲକର ବିଭିନ୍ନ ଯୋଉ ବିଦ୍ୟାଳୟରେ କିଭଳି ଭାବେ ସଜାଡ଼ିଯିବ ଶିକ୍ଷାର ଭିତ୍ତିଭୂମିକୁ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ଏବଂ ଯେହେତୁ ଛାତ୍ରଛାତ୍ରୀମାନଙ୍କ ଏବଂ ଅଭିଭାବକମାନଙ୍କ ସହିତ ମଧ୍ୟ ଯାହାକି ଭି.କେ. ପାଣ୍ଡିଆନ କଥା ହେଇଛନ୍ତି ନିଜେ ମଧ୍ୟ କିଭଳି ଭାବେ ସ୍ମାର୍ଟ କ୍ଲାସ ଚାଲିଛି ଏବଂ ସ୍ମାର୍ଟ କ୍ଲାସ ଦ୍ୱାରା କିଭଳି ଭାବେ ଛାତ୍ରଛାତ୍ରୀମାନେ ଉପକୃତ ହେବେ ଏବଂ ସେମାନେ ପୂର୍ବରୁ ଯେଭଳି ଭାବେ ବିଦ୍ୟାଳୟକୁ ଆସିଥିଲେ ଏବଂ ବର୍ତ୍ତମାନ ଯୋଉ ବିଦ୍ୟାଳୟକୁ ଆସୁଛନ୍ତି, କଣ ରହୁଛି ପାର୍ଥକ୍ୟ, ସେମାନେ କଣ ଶିକ୍ଷା ବ୍ୟବସ୍ଥାରେ କଣ ରହୁଛି ଭିତ୍ତିଭୂମି, ସେ ନେଇ ମଧ୍ୟ।
ନିଶ୍ଚିତ ପକ୍ଷେ ଗୁଣାତ୍ମକ ଶିକ୍ଷାର କିଭଳି ବିକାଶ କରାଯିବ, ଏହାକୁ ନଜର ରଖି ସ୍ମାର୍ଟ କ୍ଲାସରୁମ୍ର ସ୍ଥିତି ପରଖିଛନ୍ତି 5T ସଚିବ। ଏହା ସହିତ ଅଭିଭାବକ, କ୍ଲାସ୍ ଟିଚର ଏବଂ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ପରେ ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଆଜି 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। 2 ଜଣ ଏସ୍ସିଏଫ୍ ଗୌରୀପ୍ରସାଦ ରଥ ଓ ଭାସ୍କର ରାଓଙ୍କୁ ପଚରାଉଚରା କରୁଛି। ସୌମ୍ୟଙ୍କ ରୋଷେୟା ମନ୍ମଥ କୁମ୍ଭ ଏବଂ 2 ବନ କର୍ମଚାରୀଙ୍କୁ ବି ଜେରା ହେଉଛି। ପାରଳାଖେମୁଣ୍ଡି ଥାନାରେ ଚାଲିଛି କ୍ରାଇମବ୍ରାଞ୍ଚର ପଚରାଉଚରା।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଆଜି 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। 2 ଜଣ ଏସିଏଫ୍ ଗୌରୀ ପ୍ରସାଦ ରଥ, ଭାସ୍କର ରାଓଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ସୌମ୍ୟଙ୍କ ରୋଷିଆ ମନ୍ମଥ କୁମ୍ଭ ଏବଂ 2 ବନ କର୍ମଚାରୀଙ୍କୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଏହା ପାରଳାଖେମୁଣ୍ଡି ଥାନାରେ ଚାଲିଛି, ତାଙ୍କୁ ଜେରା କରାଯାଉଥିବା ସୂଚନା ରହିଛି। ବର୍ତ୍ତମାନ ଏ ହେଉଛି ଏକ ବଡ଼ ଖବର କହିପାରିବା, ଜଣଙ୍କୁ ପରିସରଭୁକ୍ତ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଜେରା କରୁଥିବା ତଥ୍ୟ ସାମ୍ନାକୁ ଆସିଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଆଜି 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। 2 ଜଣ ଏସିଏଫ୍ ଗୌରୀ ପ୍ରସାଦ ରଥ, ଭାସ୍କର ରାଓଙ୍କୁ ପଚରାଉଚରା କରାଯାଉଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ବାସୁଦେବ ସିଧାସଳଖ ଯୋଡ଼ିଛନ୍ତି। ବାସୁଦେବ, ଯାହା ସାମ୍ନାକୁ ତଥ୍ୟ ଆସୁଛି 5 ଜଣଙ୍କୁ ଜେରା କରାଯାଉଛି, କେତେବେଳୁ ଜେରା ଆରମ୍ଭ କଲାଣି, କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯୋଉ ସୌମ୍ୟ ମହାପାତ୍ରଙ୍କର ତଦନ୍ତ ଯୋଉ କ୍ରାଇମବ୍ରାଞ୍ଚ ନେଇଛନ୍ତି, ଗତ 3 ଦିନ ହେଲା କ୍ରାଇମବ୍ରାଞ୍ଚ ଆସି ପାରଳାଖେମୁଣ୍ଡିରେ ପହଞ୍ଚିଥିଲେ। ପ୍ରଥମ ଦିନରେ ସେମାନେ ସୌମ୍ୟଙ୍କର ବାସଭବନକୁ ତଦନ୍ତ କରିଥିଲେ। ଗତକାଲି ସମ୍ପୂର୍ଣ୍ଣ କାଗଜପତ୍ର ଆଇଏସ୍ଙ୍କ ଠାରୁ ହସ୍ତାନ୍ତର କରିବା ପରେ ଆଜି ଏସିଏଫ ବନ ବିଭାଗର ଦୁଇ ଜଣ, ଯିଏକି ଗୌରୀ ପ୍ରସାଦ ରଥ ଏବଂ ଭାସ୍କର ରାଓ, ଯିଏ ଭାସ୍କର ରାଓ ହଉଛନ୍ତି ସୌମ୍ୟଙ୍କ ମହାପାତ୍ରଙ୍କର ଘର ସମ୍ମୁଖରେ ରହୁଥିଲେ। ସେଦିନ ଘଟଣା ଯେତେବେଳେ ଘଟିଥିଲା ସେତେବେଳେ ସେ ଘରେ ଉପସ୍ଥିତ ଥିଲେ। ସେଥିପାଇଁ ତାଙ୍କୁ ପଚରାପଚରି ପାଇଁ ଡକାଯାଇଛି। ଏବଂ ଯିଏକି ଗୌରୀ ପ୍ରସାଦ ରଥ ସମ୍ପୂର୍ଣ୍ଣ ଘଟଣାରେ ଥିଲେ, ସେଦିନ ରାତିର ଘଟଣା ଯାହା ହେଇଥିଲା, ଚିକିତ୍ସାଳୟକୁ ନେଲା ବେଳେ ସେଠି ମଧ୍ୟ ଥିଲେ ଏବଂ ପୋଲିସର ତଦନ୍ତ ବେଳେ ମଧ୍ୟ ସେ ରହୁଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଡକାଯାଇଛି। ଏବଂ ଯାହା ନାଁରେ ଅଭିଯୋଗ ଥିଲା ରୋଷିଆ ମନ୍ମଥ କୁମ୍ଭ, ସୌମ୍ୟଙ୍କର ରୋଷିଆ ଯିଏ ମନ୍ମଥ କୁମ୍ଭ, ତାଙ୍କୁ ମଧ୍ୟ ଆଜି ଡକାଯାଇଛି। ଏବଂ 2ଟି ଗେଟ୍ କିପର, ଫରେଷ୍ଟ ବିଭାଗର ଜଣେ ଗେଟ୍ କିପର ଆଉ ଜଣେ କର୍ମଚାରୀ, ବନ କର୍ମଚାରୀ, ଏହିପରି ଭାବରେ 5 ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଥାନାରେ ଡାକିଛନ୍ତି ଏବଂ ଏବେ ପ୍ରାୟ 10-15 ମିନିଟ ହବ ଡାକି ସେମାନଙ୍କୁ ପଚରାଉଚରା ଆରମ୍ଭ କରୁଛି।
ବାସୁଦେବ, ଗୋଟେ କଥା ଗୋଟେ ସାମ୍ନାକୁ ଆସୁଥିଲା ଯେତେବେଳେ ଗୌରୀ ପ୍ରସାଦକୁ ମଧ୍ୟ ସେତେବେଳେ କୁହାଯାଉଥିଲା ଯେ କାରଣ ଡିଏଫ୍ଙ୍କ ସବୁ କାର୍ଯ୍ୟ ସେ କରୁଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ତେବେ ଆଜି ଯେତେବେଳେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, କେତେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଥିଲେ ଆପଣ ଆକଳନ କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଘଟଣା ଘଟିଥିଲା, ସେଦିନ ରାତିର ଘଟଣା ଘଟିଥିଲା, ସେ ଘଟଣାସ୍ଥଳରେ ଗୌରୀ ପ୍ରସାଦ ରଥ ଥିଲେ ଏବଂ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଗୌରୀ ପ୍ରସାଦ ରଥ ଥିଲେ। ଯେତିକି ସବୁ କାର୍ଯ୍ୟକ୍ରମ ହଉଛି, ଯାହା ଆମେ ଶୁଣିବାକୁ ପାଉଥିଲୁ ଯେ ଡିଏଫଙ୍କର ଖାସ ଲୋକ ହଉଛନ୍ତି ଗୌରୀ ପ୍ରସାଦ ରଥ, ମାନେ ତାଙ୍କ ପାଖ ସମ୍ପର୍କୀୟ, ପାଖ ଲୋକ, ସେଥିପାଇଁ ସେ ସବୁ କ୍ଷେତ୍ରରେ ପୋଲିସର ତଦନ୍ତ ବେଳେ ମଧ୍ୟ ଗୌରୀ ପ୍ରସାଦ ରଥ ଥିଲେ। ସେଥିପାଇଁ ପୋଲିସ ମଧ୍ୟ ପୂର୍ବରୁ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ତାଙ୍କୁ ପଚରାଉଚରା କରିଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ଦେଖନ୍ତୁ, ଯାହା କୁହାଯାଉଛି କ୍ରାଇମବ୍ରାଞ୍ଚ ପୁରା ଘଟଣାସ୍ଥଳରୁ, ଘଟଣା ଜାଗାରୁ ପୁରା ଆରମ୍ଭରୁ ସମସ୍ତଙ୍କୁ ପଚରାଉଚରା କରିବ। ତାହାକୁ ନେଇ ପ୍ରଥମେ ସରକାରୀ ବାସଭବନରେ ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଯୋଉମାନେ ଉପସ୍ଥିତ ଥିଲେ ସେ ଜାଗାରେ, ଦେଖନ୍ତୁ ଗୌରୀ ରଥ ଥିଲେ ସେଦିନ ଘଟଣାରେ ଏବଂ ଏସିଏଫ ଥିଲେ ଯୋଉ ଭାସ୍କର ରାଓ, ସିଏ ସୌମ୍ୟଙ୍କର ଘର ଆଗରେ ରହୁଛନ୍ତି, ତାଙ୍କର କ୍ୱାର୍ଟର ଅଛି, ସେ ଥିଲେ, ସିଏ ମଧ୍ୟ ଉପସ୍ଥିତ ଥିଲେ ମେଡିକାଲରେ, ସେଥିପାଇଁ ତାଙ୍କୁ ପଚରାପଚରି କଲେ ଯାହା ଜଣା ପଡିବ।
ତେବେ ବାସୁଦେବ, ଗୌରୀ ପ୍ରସାଦକୁ ତଦନ୍ତ ପରିସରଭୁକ୍ତ କରେ ଠିକ୍ ଅଛି, ସେଟା ତ ଆମେ ଜାଣିଛେ, ତାଙ୍କୁ ସଦାବେଳେ ସେ ତାଙ୍କ ପାଇଁ ପ୍ରତିକ୍ରିୟା ରଖୁଥିଲେ, ଡିଓ ପାଇଁ ପ୍ରତିକ୍ରିୟା ରଖୁଥିଲେ। ଏବେ ଭାସ୍କର ରାୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି, ଏ ଦିଗକୁ ଆପଣ କେମିତି ତର୍ଜମା କରୁଛନ୍ତି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ରାତିର ଘଟଣା ଘଟିଥିଲା, ସୌମ୍ୟ ମହାପାତ୍ରଙ୍କ ସୌମ୍ୟଙ୍କର ରୋଷେଇଆ ଯିଏ ଥିଲା ମନ୍ମଥ କୁମ୍ଭ, ତାହାର କହିବା ଅନୁସାରେ ସିଏ ସୌମ୍ୟଙ୍କର ଘରେ ରୋଷେଇ ସାରିବା ପରେ ଯିଏ ଭାସ୍କର ଅଛନ୍ତି, ଏସିଏଫ ଯିଏ ଭାସ୍କର ଅଛନ୍ତି, ତାଙ୍କ ଘରେ ସେ ରୋଷେଇ କରୁଥିଲା।
ନିଶ୍ଚିତ ପକ୍ଷେ ଆଜିର ଏଇ ମାରାଥନ ଜେରା ବା କହିପାରିବା କ୍ରାଇମବ୍ରାଞ୍ଚ 4 ଜଣ ଟିମ୍ ରହିଛି, 5 ଜଣଙ୍କୁ ଜେରା କରୁଛି, ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଏବଂ ତାକୁ ହିଁ ଅପେକ୍ଷା ରହୁଛି ଯେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କହି ରଖୁଛେ 5 ଜଣିଆ ଟିମ୍ 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବ୍ରେକ୍ ପରେ ସ୍ୱାଗତ। ପ୍ରତୀକ୍ଷାର ଅନ୍ତ, ପୁରୀବାସୀଙ୍କୁ ମିଳିଲା ଜଗା ଦର୍ଶନ। ଦୀର୍ଘ 4 ମାସ ପରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ସେବାୟତଙ୍କ ପରିବାର ଲଗାତାର 2 ଦିନ ଧରି ଦର୍ଶନ କରିବା ପରେ ଆଜିଠୁ ଆରମ୍ଭ ହୋଇଛି ପୁରୀ ପୌରସଂସ୍ଥାବାସୀଙ୍କ ଦର୍ଶନ। ଆଜି ସକାଳ 7ଟାରୁ 10:30 ମଧ୍ୟରେ 3, 15, 18 ନମ୍ବର ୱାର୍ଡ ଏବଂ ଦିନ 11ଟାରୁ 2:30 ମଧ୍ୟରେ 6 ଏବଂ 9 ନମ୍ବର ୱାର୍ଡ ଏବଂ ଶେଷ ପର୍ଯ୍ୟାୟରେ 3:30ରୁ 7ଟା ମଧ୍ୟରେ 11, 12 ଏବଂ 14 ନମ୍ବର ୱାର୍ଡବାସୀ କରିବେ ଦର୍ଶନ। ଆସନ୍ତା 23ରୁ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସେପଟେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ 3ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ପରିସର, ପତିତପାବନ, ସମ୍ମୁଖ ଭାଗ ଏବଂ କିଓସ୍କ ଅଞ୍ଚଳରେ ଫୋର୍ସ ମୁତୟନ ହୋଇଛନ୍ତି। ଏଥିପାଇଁ ମୋଟ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ କେବଳ 3 ପ୍ଲାଟୁନ୍ ଫୋର୍ସ ଯୋଗାଇଛନ୍ତି।
ଶ୍ରୀମନ୍ଦିର। 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 9 ଜଣ ଆଇଏସ୍ସି ମୁତୟନ ହେବା ସହିତ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ରାଜନଗର ନିକଟରୁ କିଓସ୍କ କାଉଣ୍ଟରରେ ଭକ୍ତମାନେ ଫଟୋଗ୍ରାଫି, ଫଟୋ ପ୍ରମାଣପତ୍ର ସହିତ ମିଳିଥିବା ଟୋକନ ଯାଞ୍ଚ ପରେ ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ହେଲେ ଗତବର୍ଷ ଭଳି ଭକ୍ତମାନଙ୍କୁ 3 କିଲୋମିଟର ଚାଲିବାକୁ ପଡୁନାହିଁ। ମାର୍କେଟ ଛକ ପରିବର୍ତ୍ତେ ରାଜନଗର ନିକଟ କିଓସ୍କ କାଉଣ୍ଟର ନିକଟରୁ ବ୍ୟାରିକେଡ୍ରେ ପ୍ରବେଶ କରୁଛନ୍ତି। କୋଭିଡ କଟକଣା ମଧ୍ୟରେ ସିଂହଦ୍ୱାର ଦେଇ ପ୍ରବେଶର ଉତ୍ତର କରୁଛନ୍ତି ଭକ୍ତ। କୋଭିଡ ଯୋଗୁଁ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, 10 ବର୍ଷ ତଳୁ ଶିଶୁମାନଙ୍କୁ ଏଭଳି ମୁହୂର୍ତ୍ତରୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା।
16 ତାରିଖରୁ 20 ତାରିଖ ଭିତରେ ଆମେ ପୁରୀ ଟାଉନ ଲୋକଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରୁଛୁ। ଆମେ ୱାର୍ଡ ୱାଇଜ ଟୋକନ ଡିଷ୍ଟ୍ରିବ୍ୟୁସନ କରୁଛୁ ସବୁ ହାଉସ ହୋଲ୍ଡକୁ କି ଟିକେ ଷ୍ଟାଗର୍ଡ ମ୍ୟାନରରେ ଲୋକଙ୍କୁ ଆଣିବା ବ୍ୟବସ୍ଥା କରିବା ପାଇଁ। ତା ଛଡ଼ା ଆମର 8ଟା କିଅସ୍କ ଆମେ ଟେମ୍ପଲ ସାମ୍ନାରେ ରେଡି କରିଛୁ। ଟେନ୍ସାଇଲ ଫ୍ୟାବ୍ରିକର ଗୋଟେ ସେଡ୍ ବି ତିଆରି କରାହେଇଛି, ଯୋଉଠି ସୋସିଆଲ ଡିଷ୍ଟାନ୍ସିଂରେ ଆରାଉଣ୍ଡ 1000 ଲୋକ ରହିପାରିବେ। ତା ଛଡ଼ା ଆମର ସବୁ ପ୍ରକାର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯେମିତି ସାନିଟାଇଜିଂ ଷ୍ଟେସନ ବି ଆମେ ରଖିଛୁ, ସୋସିଆଲ ଡିଷ୍ଟାନ୍ସିଂ ମାର୍କସ ବି ରଖାହେଇଛି। ପୁଲିସ ତରଫରୁ ସୋସିଆଲ ଡିଷ୍ଟାନ୍ସିଂ और ଅନ୍ୟ ପ୍ରୋଟୋକଲର ଏନଫୋର୍ସମେଣ୍ଟ ପାଇଁ ବ୍ୟାପକ ବ୍ୟବସ୍ଥା ବି କରାହେଇଛି। ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ଆମର ପୁରୀ ଟାଉନ ଲୋକଙ୍କୁ କି ଆମର ଯୋଉ ୱାର୍ଡ ୱାରି ଆମେ ଲିଷ୍ଟ ଜାରି କରିଛୁ, ତାକୁ ପାଳନ କରିକି ଆସିବେ और ଆପଣଙ୍କର ୱାର୍ଡର ଯୋଉ ଦିନ ଦର୍ଶନ ପଡୁଛି, ଯୋଉ ଟାଇମ ସ୍ଲଟ୍ ପଡୁଛି, ସେଇଥିରେ ଆସିଲେ ଆମେ ଭଲ ସୋସିଆଲ ଡିଷ୍ଟାନ୍ସିଂ और କ୍ରାଉଡ କଣ୍ଟ୍ରୋଲ କରିକି ଜଗନ୍ନାଥ ଦର୍ଶନ କରାଇପାରିବୁ।
ପୁଲିସ ସାଇଡରୁ because ଆମେ ଲିମିଟେଡ୍ କ୍ରାଉଡ୍ ଏକ୍ସପେକ୍ଟ କରୁଛୁ, ତ ଆମର ମେନ୍ ଫୋକସ୍ ରହିବ କି ସମସ୍ତେ ହ୍ୟାସଲ ଫ୍ରି ଦର୍ଶନ କରିବେ और କୋଭିଡ କଟକଣାର ଆମେ ଉଲ୍ଲଂଘନ ହେବାକୁ ଦେବ ନାହିଁ। ତାକୁ ଦେଖି ଆମେ ତିନି ପ୍ରକାରର ସେକ୍ଟରାଲ ଆରେଞ୍ଜମେଣ୍ଟ କରୁଛୁ। ଫର୍ଷ୍ଟ ସେକ୍ଟର ଆମର ଟେମ୍ପଲ ଇଣ୍ଟେରିୟର ଏରିଆ ରହିବ, ସେକେଣ୍ଡ ଆମର ସିଂହଦ୍ୱାର, ପତିତ ପାବନ और ମେନ୍ ସେଡ୍ ଏରିଆ ରହୁଛି और ଥର୍ଡ ସେକ୍ଟର ଆମର जो ବଟଲ ନେକ୍ ରହିବ, जो କିଓସ୍କ ସାମ୍ନାର ଏରିଆ, ସୁ ଷ୍ଟାଣ୍ଡ ସାମ୍ନାର ଏରିଆ और ଟେମ୍ପଲ ଅଫିସ ସାମ୍ନାର ଏରିଆ। ସେଠି ଆପଣ ଦେଖିଛନ୍ତି ଆମେ ପୁରା ପ୍ରପର ମାର୍କିଂ କରୁଛୁ କି ଯେଉଁମାନେ ବି ଆସିବେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରି ମହାପ୍ରଭୁର ଦର୍ଶନ କରିବେ और ଆମେ ଆଶା କରୁଛୁ କି ସବୁ ମିଶିକେ ପୁରୀବାସୀର ସପୋର୍ଟରେ ସମସ୍ତ ଭଲରେ ଦର୍ଶନ କରିବେ और କୋଭିଡ କଟକଣାର ଉଲ୍ଲଂଘନ ବି ହେବ ନାହିଁ।
ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ଅକ୍ଷୟ, ଦୀର୍ଘ ପ୍ରତୀକ୍ଷାର ଅନ୍ତତଃ ଘଟିଲା, ଦର୍ଶନ କରିବେ ପୁରୀବାସୀ, କିନ୍ତୁ କଟକଣା ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଆଜ୍ଞା 4 ନମ୍ବର, ଏଠି 3 ନମ୍ବର ଗଲା, 4 ନମ୍ବର। ଏଇ ଭାଇମାନେ ଆମର ଆସିଲେ କିଛି ଚିନ୍ତା ନାହିଁ ହେଲା।
ଅକ୍ଷୟ, ଶୁଣିପାରୁଛନ୍ତି? ଆଜିଠୁ ସ୍ୱର୍ଗଦ୍ୱାରରେ ଶବଦାହ କରିବେ ବାହାର ଜିଲ୍ଲା ଲୋକେ। ହଟିଲା ସମସ୍ତ କଟକଣା। କୋଭିଡ ନିୟମ ମାନି କରିବେ ଶବଦାହ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଶବଦାହ ପାଇଁ ସର୍ବାଧିକ 10 ଜଣ ସମ୍ପର୍କୀୟକୁ ମିଳିଛି ଅନୁମତି। ମୃତକ କୋଭିଡ ନେଗେଟିଭ ପ୍ରମାଣପତ୍ର ଦେଖାଇ କରିପାରିବେ ଶବଦାହ। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ କିଓସ୍କ କାଉଣ୍ଟରରେ କରାଯିବ ପ୍ରମାଣପତ୍ର ଯାଞ୍ଚ। ଯଦି ପ୍ରମାଣପତ୍ରରେ ତ୍ରୁଟି ବାହାରେ, କୋଭିଡ ଗାଇଡଲାଇନ୍ ଆଧାରରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ଅକ୍ଷୟ, ଗୋଟେ ଚିତ୍ର ସାମ୍ନାକୁ ଆସିଛି, ଆଜିଠାରୁ ସମସ୍ତଙ୍କୁ ସ୍ୱର୍ଗଦ୍ୱାର ପାଇଁ ଅନୁମତି ମିଳିଛି, କିନ୍ତୁ ସେଥିପାଇଁ ନେଗେଟିଭ ରିପୋର୍ଟର ଆବଶ୍ୟକତା ଗୋଟେ ସାମ୍ନାକୁ ଆସିଛି। କ'ଣ ତଥ୍ୟ, କ'ଣ ସାମ୍ନାକୁ ଆସୁଛି?
ନିଶ୍ଚିତ ପକ୍ଷେ ଅଭୟ, ଯଦି କହିବା ଏବେ ଦେଖୁଥିବେ କି ଆମେ ସ୍ୱର୍ଗଦ୍ୱାର ଅଛୁ, ଯେଉଁଠି ନବନିର୍ମିତ ସ୍ୱର୍ଗଦ୍ୱାର କରାଯାଇଛି ଏବଂ ସେପଟେ ଦେଖିପାରୁଥିବେ କି ଆଜିଠାରୁ ଯେଉଁ କଟକଣା ହଟିଛି, ରାଜ୍ୟ ବାହାରର ଶବ ଅର୍ଥାତ୍ ପୁରୀ ଜିଲ୍ଲା ବାହାରର ଶବ ମଧ୍ୟ ଏଠି ଦାହ ହେଉଛି ଆଜି। ଏବଂ ଆଜି ବିଭିନ୍ନ ଜାଗାରେ ମଧ୍ୟ ଶବ ଆସିଛି। ଯଦି କହିବା ଏଯାବତ୍ ପ୍ରାୟ 6ରୁ ଅଧିକା ଶବ ଆସିଲେଣି, ଯେଉଁଥିରେ କି 4ରୁ ଅଧିକା ଶବ ପୁରୀ ଜିଲ୍ଲା ବାହାରେ ରହିଛନ୍ତି। ଏବଂ ଯଦି କହିବା ତେବେ ଭୁବନେଶ୍ୱରର ଆରମ୍ଭ କରି ବିହାର ଜଣେ ଲୋକ ମଧ୍ୟ ସେ ଶବଦାହ ଚାଲିଛି ଏବେ ଦେଖିପାରୁଥିବେ। ଏବଂ ବିଶେଷ ଭାବରେ ମଧ୍ୟ ଏ ଶବକୁ ନେଇକି ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରାଯାଉଛି, କାରଣ ବହୁତ ଦିନ ହେଲା ବନ୍ଦ ଥିଲା, ଶବଦାହ ହେଇପାରୁନଥିଲା। ତ ଆମେ ତ ସ୍ୱର୍ଗଦ୍ୱାର କର୍ମଚାରୀ ଅଛନ୍ତି। ଯଦି କହିବା 16 ତାରିଖରୁ ଆଜିଠାରୁ ଯେମିତି ଆରମ୍ଭ ହେଇଛି ଶବଦାହ, ତ କେମିତି କ'ଣ ଦେଖୁଛନ୍ତି, କେତେ ମାତ୍ରାରେ ଶବ ଆସିଛି ବାହାରୁ?
ଆଜ୍ଞା କାଲିଠୁ ତ 16 ତାରିଖଠୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆଜି ବି ମାନେ ସକାଳୁ 3ଟା ବାହାର ଲାଶ ଆସିଗଲେଣି। ବାହାର ଲାଶ ଆସିବା ଭିତରେ ଆଜ୍ଞା ଆମେ ବହୁତ ଖୁସି ହେଲୁ। ଆମେ ବର୍ତ୍ତମାନ ଆଜ୍ଞା ପାଉନଥିଲୁ, ପେଟ ପାଟଣା ଆମର ବି ଆଜ୍ଞା ମରିଯାଉଥିଲା। ଦିନକୁ ସେତେବେଳେ 4ଟି 5ଟି ଆସୁଥିଲା ଆଜ୍ଞା, ଶବ ଆସୁଥିଲା। ଏ ତ ଲୋକାଲ ଶବ ସବୁ ଆସୁଥିଲା ଆମର ଏଇ ପୁରୀ ଜିଲ୍ଲା ଲୋକ। ବର୍ତ୍ତମାନ ବାହାରୁ ଶବ ଆସିଲା ଆଜ୍ଞା, ବହୁତ ଖୁସି ଆମକୁ ଆଜ୍ଞା ଲାଗୁଛି। ଆମ ପେଟ ପାଟଣା ଯେଉଁ ବଞ୍ଚୁଛୁ ଆଜ୍ଞା, ଆମେ ବଞ୍ଚିଯିବୁ।
ଆଚ୍ଛା, ଏବେ କେତେ ଶବ ସକାଳୁ ଆସିଲେଣି?
ସକାଳୁ ଆଜ୍ଞା 3ଟା ଶବ
ସକାଳୁ ବର୍ତ୍ତମାନ 3ଟା ଶବ ଆସିଛି ଆଜ୍ଞା।
ପୁରୀ ବାହାରୁ କେତେ ଅଛି?
ପୁରୀ ବାହାରୁ 3ଟା ଶବ, ଗୋଟେ ଆଜ୍ଞା ବିହାରରୁ ଆସିଥିଲା
ପୁରୀ ବାହାରୁ ଗୋଟେ ଯୋଡ଼େ 3ଟା ଖଣ୍ଡେ ଆଇଛି, ଆଉ ବାକି ତ କିଛି ଆସିନାହାନ୍ତି।
3ଟା, ଗୋଟେ ଆଜ୍ଞା ବିହାରରୁ ଆସିଲେ।
ବର୍ତ୍ତମାନ ଆସିଲେ।
ପୁରୀରୁ।
ନିଶ୍ଚିତ ଭାବେ ଯଦି କହିବା, ଆମ ସହିତ ଅଛନ୍ତି जी, क्या बताएंगे ये जो आपने अपना मृतक को कहाँ से लेके आए थे?
ନିଶ୍ଚିତ ପକ୍ଷେ ଯାହା ଆପଣ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ କାର୍ଯ୍ୟ ପୁରୀରେ ମଧ୍ୟ ଶବଦାହ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ କିନ୍ତୁ ଏଥିପାଇଁ ନେଗେଟିଭ୍ ରିପୋର୍ଟ ଥିବା ଆବଶ୍ୟକତା ବୋଲି କହୁଥିଲେ ମୋ ସହଯୋଗୀ ଅକ୍ଷୟ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।